ଗଜପତି ଜିଲ୍ଲାରେ ଆଜିକାଲି ଚାଷୀ ତା'ର ପୁରୁଣା କୌଶଳର ଚାଷ ଛାଡ଼ି ନୂଆ ପଦ୍ଧତିର ଚାଷକୁ ଆପଣେଇ ନେଇଛି, ଯାହାଫଳରେ ସେ ଲାଭବାନ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରୁଛି। ପୂର୍ବରୁ ହଳ, ଲଙ୍ଗଳ, ଇସ, ଜୁଆଳି ଇତ୍ୟାଦିରେ ଚାଷୀ ତା'ର ଜମିକୁ ଚାଷ କରୁଥିଲା ଓ ଜୈବିକ ସାର ତଥା ଗାଈ ଖତ, ଛେଳି ଖତ ବ୍ୟବହାର କରୁଥିଲା। ଧାନ, ଅନ୍ୟାନ୍ୟ ଫସଲ ଅମଳ ସମୟରେ ଭଲ ଦାନା ବାଛି ତାକୁ ପରବର୍ତ୍ତୀ ଚାଷ ପାଇଁ ବିହନ ଭାବେ ସଂଗୃହୀତ କରି ରଖୁଥିଲା। 1001, ଜଗନ୍ନାଥ, ମସୁରୀ, 1032 ଏଭଳି ବିହନ ସେ ସାଇତି ରଖୁଥିଲା। ଏବେ ଶଙ୍କର ଜାତୀୟ ତଥା ସରକାରୀ ବିହନ ଉପରେ ସେ ନିର୍ଭର କରୁଛି। ଜୈବିକ ସାର ପରିବର୍ତ୍ତେ କୀଟନାଶକ, ୟୁରିଆ, ଗ୍ରୋମର ଉପରେ ନିର୍ଭର କରୁଛି। ଏହା ଅଧିକ ଅମଳକ୍ଷମ ହୋଇଥିଲେ ସୁଦ୍ଧା ଏହା ଶରୀର ଉପରେ କୁପ୍ରଭାବ ପକାଉଥିବାରୁ ଚାଷୀ ଚିନ୍ତା ପ୍ରକଟ କରୁଛି। କ୍ଷେତ ତଥା ପଦର ଜମି ଗୁଡ଼ିକ କଂକ୍ରିଟ ବଣ ଓ ଘରଦ୍ୱାର ହେବା ଫଳରେ ଚାଷ ଜମି କମି କମି ଆସୁଛି। ଆଗଭଳି ଗୋପାଳନ, ମେଷ ପାଳନ ଆଉ କରୁନାହିଁ। ବଳଦ, ଶଗଡ଼ର ବ୍ୟବହାର ମଧ୍ୟ କମିଗଲାଣି। ଗାଁ ଗହଳିରେ ସଜ ଗୋବର ମିଳିବା ମଧ୍ୟ କଷ୍ଟ ହୋଇପଡ଼ୁଛି ଏବଂ ପୁରୁଣା କୌଶଳରେ ଚାଷୀ ବର୍ଷ ସାରା କାମରେ ନିୟୋଜିତ ହୋଇପାରୁଥିଲା। ଏବେ ସେ ଅର୍ଦ୍ଧ ବେକାରୀ ହୋଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଏବଂ ଦେଶକୁ ଚାଲିଯାଉଛି, ଯାହାଫଳରେ ଚାଷୀଙ୍କ ଭାଗ୍ୟ ଆଉ ଆଗ ଭଳି ରହୁନାହିଁ। ଏପଟ ଜଳସେଚନର ବ୍ୟବସ୍ଥା ଠିକ୍ ନଥିବା ଏବଂ ବର୍ଷ ସାରା ସିଏ ବର୍ଷା ଦିନକୁ ଅପେକ୍ଷା କରି ଚାଷର ଉପରେ ନିର୍ଭର କରୁଛି। ଜଳସେଚନ ବ୍ୟବସ୍ଥା ସୁଧରିବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ତା'ର ଋତୁ ମଧ୍ୟ ଠିକ୍ ପାଳନ ସେ କରିପାରୁନାହିଁ, ଯାହାଫଳରେ ଅମଳ ଆସ୍ତେ ଆସ୍ତେ କମି କମି ଯାଉଛି ଏବଂ ନୂଆ ନୂଆ ରୋଗ କ୍ଷେତରେ ମାଡ଼ି ଯାଉଥିବାରୁ ସେ ଚିନ୍ତା ପ୍ରକଟ କରୁଛି। ଆନ୍ଧ୍ର ଚାଷୀଙ୍କ ଭଳି ଓଡ଼ିଶାର ଚାଷୀମାନେ ମାନେ ଡେରିଂ ସହିତ ଚାଷ କରିପାରୁନାହାନ୍ତି। ଗୋଟିଏ ପଟ ଜଳସେଚନର ସୁବିଧା ନାହିଁ ତ ଆଉ ଗୋଟିଏ ପଟ ହାତରେ ପଇସା ନାହିଁ। ସାହୁକାର ପାଖରୁ ପଇସା ମାଗି ସେ ଚାଷ କରୁଛି, ପୁଣି ଚାଷ ସରିବା ପରେ ସେଇ ଫସଲକୁ ବିକ୍ରି କରି ସେ ଋଣ କରିଥିବା ଟଙ୍କାକୁ ପରିଶୋଧ କରୁଛି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟିଭି।